ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ମଧ୍ୟରେ କପିଳାସ ପୀଠ ଅନ୍ୟତମ। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏହାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏଠାକାର ପରିବେଶ ଓ ଆଧ୍ୟାତ୍ମିକତା ପର୍ଯ୍ୟଟକଙ୍କୁ ଟାଣି ଆଣିଥାଏ। ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଥିବା କପିଳାସ ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ଜାତୀୟ ରାଜପଥଠାରୁ ମାତ୍ର 25 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଛୁଟି ଆସନ୍ତି। ଏଥିପାଇଁ ତ ଏହାକୁ ଏକ ଐତିହାସିକ ତୀର୍ଥସ୍ଥଳୀର ମାନ୍ୟତା ଦିଆଯାଇଛି। ଚନ୍ଦ୍ରଶେଖର ମହାଦେବଙ୍କର ଏହି ପ୍ରାଚୀନ ମନ୍ଦିରଟି 1246 ଖ୍ରୀଷ୍ଟାବ୍ଦରେ ବୀର ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏଠାରେ ମହାଦେବଙ୍କର ପୁରାତନ ନାମ ଥିଲା ଶିଖରେଶ୍ୱର। ମନ୍ଦିର ଭିତରେ ଥିବା ଦଧିନଉତିରେ ପାଲି ଭାଷାର ଶିଳାଲେଖରୁ ଏହା ଜଣାପଡ଼ିଥାଏ। ମନ୍ଦିର ବେଢ଼ାରେ ଗଣେଶ, କାର୍ତ୍ତିକ ଓ ଗଙ୍ଗା ଦେବୀଙ୍କ ସହିତ ପାର୍ଶ୍ୱ ଦେବାଦେବୀଙ୍କ ପୂଜା କରାଯାଉଥିଲା ବେଳେ ଏଠାରେ ଆପଣ ଦେଖିପାରିବେ ପଥର ଖୋଦରୁ ପ୍ରବାହିତ ହେଉଥିବା ଝରଣାର ସ୍ରୋତକୁ। ଏହି ଝରଣା ପାଣି ବିଭିନ୍ନ କୁଣ୍ଡରେ ଗଚ୍ଛିତ ହୋଇ ରହିଥାଏ। କିମ୍ବଦନ୍ତୀ ଅନୁସାରେ କୁହାଯାଏ, ଦିନ ଥିଲା ଏଠାରେ କପିଳ ମୁନିଙ୍କ ଆଶ୍ରମ ରହିଥିଲା। ବିଶ୍ୱାସ ରହିଛି, 1352 ପାହାଚ ଚଢ଼ି ବାବା କପିଳାସଙ୍କ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ। ସେଥିପାଇଁ ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସିଥାନ୍ତି। ମହାଦେବଙ୍କର ମୁଖ୍ୟ ପୂଜା ଜାଗର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହା ସହ ଶ୍ରାବଣ ମାସ ପ୍ରତ୍ୟେକ ସୋମବାର ଦିନ ହଜାର ହଜାର କାଉଡ଼ିଆ ପାଣି ନେଇ ଆସିଥାନ୍ତି, ବାବା ଭୋଳାନାଥଙ୍କ ମଥାରେ ଢାଳି ପ୍ରାର୍ଥନା କରିଥାନ୍ତି। ଏହି ସ୍ଥାନରେ ଛିଡ଼ା ହେଲେ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଆପଣ ଦେଖିପାରିବେ ପାହାଡ଼ ଓ ଜଙ୍ଗଲର ଅପୂର୍ବ ମନଲୋଭା ଦୃଶ୍ୟ। ପରିବେଶ ଓ ପ୍ରକୃତିକୁ ଭଲ ପାଉଥିବା ଲୋକେ କପିଳାସ ବୁଲିବାକୁ ଆସି ବେଶ ଆନନ୍ଦିତ ହୋଇଥାନ୍ତି। ଆମର ଏହି ଏପିସୋଡ଼କୁ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।